ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ମୋ ପଛପଟ ଦେଖିକିରି ଆପଣ ଭାବୁଥିବେ ଜଙ୍ଗଲ ବାରି କ'ଣ। ଏଇଟା ଗୋଟେ ଗେଟ୍ଟା ଦେଖାଯାଉଛି, ତା ଟିକେ ଜଙ୍ଗଲ ଭଳିଆ ଦେଖାଯାଉଛି ନା? ଜଙ୍ଗଲ ଭଳିଆ ନୁହଁ, ଏଇଟା ଗୋଟେ ବାରିଟେ ଆମର। ଆଉ ସେଇଠିକି ଟିକେ ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ବାରିରେ କ'ଣ କ'ଣ ସବୁ ଲାଗିଛି, କ'ଣ ସବୁ ହେଇଛି, ସେ ସବୁକୁ ଦେଖିବି। କେତେ ସୁନ୍ଦର ଲାଗୁଛି ନା ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିବା। ଏଇନେ କ'ଣ ଉପାଡ଼ୁଥିଲ ଶାଗ? ଓହୋ, ଯାତ୍ରାକୁ ନେଇନ କି? ଏ ଯାତ୍ରାକୁ ସିନା ନେଇଯାଇଥାନ୍ତ। ଏଥରକ ଏଇ ଉପର ପଟେ କରିଦେଇଛ ନା? ଆଁ, କ'ଣ ଏଇ ଯୋଉ ପଟ ଗୁରାକ ଦାଦା ଚିରିଛନ୍ତି ୟାକୁ?
କେଡ଼େ କେଡ଼େ ଓସାରିଆ କରିକି।
ତାକୁ ନଖ ମାରିଦିଅ, ନଖ ମାରିଦେଲେ ଦି ଖଣ୍ଡ ଲେଖେ ହେଇଯିବ। କାଇଁ?
ସିଆଡ଼େ ରହିଲେ ଯାତ୍ରା ନିଦ ତ କାହିଁରୁ କ'ଣ।
ହୁଁ, ଯାତ୍ରାରେ ଥୋଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ରହିଥାନ୍ତା। ଗଲାଣି କେତେ ଦିନ। ଘାସ ବାଛୁଛ ଦାଦା? ଦେଖାଯାଉଛି ଟି? ଭିଡ଼ିଓ କରିବାକୁ ଆଇଲି ବା, ଭିଡ଼ିଓ ଚାଲ ହରି କରିବା ଭିଡ଼ିଓ। ଆଉ ମନେ ଅଛି ଟି? ହଁ, ବଢ଼ିଆ ହେଲା। ଆଉ ନେଇଯାଇଥାନ୍ତ। ହଁ, ଏଇ ଏପଟ ତକ ପୁରା ହେଇଯାଇଥିଲା ଏ ବିଲୁଟା। ନେଇଥିଲେ ଯେଉଁମାନେ।
କାଲି ପାଇଁ ବିକା ହେଇଥିଲା 500-600 ଟଙ୍କା ଶାଗ ବିକା ହେଇଥିଲା ସକାଳୁ।
ହଁ।
କାଲି ସୋମବାର ଥଳକୁ ଶାଗ ମିଳିବନି ଆମ ଗାଁରେ।
ସେ କାଲି ନେଇଯିବ ନହେଲେ।
କାଲି କ'ଣ କରିବୁ? କାଲି ଦିଅଁ ମେଳନ ହବନି?
ଓହୋ, ଦିଅଁ ମେଳନ ସିଆଡ଼େ ଯିବ। ହଁ, ତମେ କ'ଣ ଏ ମୁଣ୍ଡୁ ସେ ମୁଣ୍ଡୁ ଯାତ୍ରାରେ ରହିଲ କି?
ମୁଁ?
ହଁ। ଆଉ ତ ପଛୁ ଏଇ ଉପର ଓଳିଆ ଟାଇମ୍ କି ଯୋଉଠି ଯଦି ନେଇଯାଇଥାନ୍ତ ହେଇଯାଇଥାନ୍ତା।
ବୁଢ଼ା ଲୋକ, ରହିବିନି ମୁଁ।
ଇଏ ପିଲାମାନଙ୍କୁ ବି ଦେଇ ଦେଇଥିଲେ ହେଇଥାନ୍ତା।
ଆଜି ସକାଳୁ ଖାଲି ନଉନଥିଲି ଯେ 200-300 ଟଙ୍କାର ନେଇଗଲି, ବନ୍ଦ ସକାଳୁ ଆସିକି।
ହୁଁ, ପ୍ରବଳ ଘାସ ହେଇଯାଇଛି।
ଆଜି ବି ଶାଗ 2-4 ଶାଗ ଉପାଡ଼ିଥାନ୍ତା।
ହଁ।
ଆଉ ବେଳ ନାହିଁ। ଆଉ କାଲିକି ସକାଳୁ, କାଲି ସକାଳୁ ତ ଶାଗ ପାଇବନି।
କାଲି ସୋମବାର, କାଲି ସୋମବାରକୁ ହେଇଯାଇଥାନ୍ତା ହେରି। ଏଥିରେ ତ ଏଇ ଯେତିକି ଏ ତ ଯେତିକି ଘାସ ହେଇଛି, ୟାକୁ କେତେ ଉପାଡ଼ିବ ଯେ ହେଲେ, ପ୍ରବଳ ଘାସ।
ଘାସ ବିଲ ଘାସ ଆମେ କାଲି ନିଲଠିଆରେ ଆସିକି ଘାସ ଫାସ ବଛା କରୁଥିଲା, ଅନ୍ୟ ଲୋକ ଆସିବେ ଶାଗ ବୁଣିଦେବେ, ଶାଗ ସବୁ ବୁଣା ହେଇକି ପୋଡ଼ା ହେଉଛି। ଆଉ ସେ ଆଉ ଗୋଟା ପାଣି ବୁହାଇ ଦେଲା ପରେ ସେ କ'ଣ କରିବ? ସେ ବେଆଇନ ଘାସ ଫାସ ପିଡ଼ିଆ ପକେଇଦବ। ଇଏ ଶାଗ ଉପାଡ଼ିବନି ବିଲକୁଲ, ସେ ଶାଗ ଉପରେ ରହିଲା ଘାସ।
ଘାସ।
ଇଏ ଘାସ ପରିଶ୍ରମ କରି ଉପୁଡ଼ା ହେଉଛି ବୋଲିକା ଏଇ ହେଇଗଲା 40 ଟଙ୍କା ଶାଗ ଉପାଡ଼ିବାକୁ।
ସକାଳୁ ଅଛ?
ମାନେ ସକାଳୁ 40 ଟଙ୍କା ଶାଗ ଗୋଟେ ପଡ଼ିଗଲା।
ହୁଁ।
କରିଥିଲା, ମୁଁ ତାକୁ ନେଇକି 2 ଥର ତାକୁ ବିକିକି ଆଇଲି। ଆସିକି ଏଇଠି ଟିକା ଟଙ୍କା ଘାସ ବାଛିଛି। ମୋତେ କହିଲା କି ମୁଁ ଯାଉଛି ଘରକୁ, ଦିଅଁ ଦେବତା କରିବି। ଆଇଲେ ସେ ଷଣ୍ଢ ଆଇଥିଲା, ସେ ଗୋଦା ପକେଇବ। ମୁଁ ସେଇଠୁ କହିଲି ନାହିଁ। ସେ ଯୋଉ ଗଲା, ମୁଁ କହିଲି ନାହିଁ, ମୁଁ ଗୋଦା ପକେଇବି, ଖରା ହେଉଛି। ମୁଁ ସେଇଠୁ ଜୀବନ କାଳରେ ପଳେଇଲି, ଖାଲି ବୁଢ଼ାଟା ବୁଢ଼ୀଛି। ମୁଁ ଯାଇକି ଯୋଉ ଖାଇଦେଲେ ଆଉ ଉଠିବାକୁ ମୋର ମନ ନୁହଁ ପଖାଳଟା। ଜୀବନ କାଳରେ ଆସିଲି, ଆସିକି ସେ ବାଉଁଶ ହାଣିଲି, ସେ ଖରାରେ କଣ୍ଟା ଫଣ୍ଟା 2-3 ଘଣ୍ଟା ଦିଆଦି କଲେ, ଘଣ୍ଟାଟା ଖଣ୍ଡେ ବିତିଗଲା ମୋତେ। ଆଉ ତାଙ୍କ ମୋର ଗୋଡ଼ କାମ କଲାନି, ହାସ ଉଠିଲା। ମୁଁ ଜୀବନ କାଳେ ପଳେଇଲି ଘରକୁ। ମୁଁ ଯାଇ ଘରକୁ ଯାଇକି ଶୋଇଲି, ଖାଇଲିନି।
ଯଦି ହେଲା ହେଲା। ଘଡ଼ଘଡ଼ି ତ ବିଜୁଳି ମାରୁଛି। ବିଲ ବାରି ପାଇଁ ଏଇନେ ଭଲ, ବର୍ଷା ହେଇଗଲେ ପାଣି ହେଇଯିବ ବିଲ ବାଡ଼ିରେ ହଳ ଫଳ ପାଇଁ, ନାଇଁ କି? ଏ ବାରିରୁ ଗଲାବେଳକୁ ଦାଦା କେତେ ଟାଇମ୍ ହେଇଯିବ ତମକୁ? ସନ୍ଧ୍ୟା ହେଇଯାଉଛି ପୁରା।
ଆମ ଅନ୍ଧାର ଅନ୍ଧାର ଯାଉଛି।
ପୁରା ରାତି ଜଙ୍ଗଲ ଝାଟି ଭିତରୁ ବାହାରିକିରି।
ଆମର ଅଭ୍ୟାସ ହେଇଗଲାଣି।
ନାଇଁ, ଠାକୁରଙ୍କ ଇଚ୍ଛାରୁ ବି କିଛି କେବେ କାହିଁ ନାହିଁ ନା? କେତେ ବର୍ଷ ହେଇଗଲାଣି କିଛି ନାହିଁ।
କିଛି ନାହିଁ।
ଭୂତ ପ୍ରେତ ଭଲ ମନ୍ଦ କିଛି କେବେ ହାବୁଡ଼େ ନାହିଁ ନା?
ଲମ୍ବ ଜନ୍ତୁ ଭଣରୁ କିଛି ନାହିଁ। ଗାଧି ବ୍ରହ୍ମଙ୍କ ଭଗବାନଙ୍କ ନାରାୟଣଙ୍କ ଏହାରେ। ଆଉ ଏରା ଜଙ୍ଗଲ ଜାଗା ନା, ଆଉ
ହଁ, ଅସାଧ୍ୟ ଜଙ୍ଗଲ ଜାଗା ଇଏ। ଆଉ
ପମ୍ପଟା ଯେବେ ଲଗେଇଦେଲୁ, ତାହେଲେ ପାଣି ମାଡ଼ୁ ମାଡ଼ୁକା ଘଡ଼ି ଅନ୍ଧାର ହେଲା। ଜୀବନ କଲେ ମଡ଼େଇଲୁ, ପାଣି ମଡ଼େଇଲୁ, ପମ୍ପ ପାଖକୁ ଗଲୁ, ସବୁ କଲୁ, ସେଥିରେ ଆଉ ଅନ୍ଧାର କ'ଣ ଦେଖୁଛୁ?
ସେଇଆ। ନାଇଁ, ଯଦି ଗୋଟେ ହୁକ ପକେଇକି ସେପଟେ କେଉଁଠୁ ଆଣିକି ବଲଟେ ମଝିରେ ରହନ୍ତା ହୁଅନ୍ତା, କିନ୍ତୁ ଆଣି ହେବନି, ଆଉ ସେ ସୁବିଧା ନାହିଁ।
ନାଇଁ, ସେସବୁ ଯିଏ ଯାହା।
ଇଏ 2-3 ଦିନ ଲାଗିଯିବ ନୁହଁ? 2 ଦିନ।
ସେ ଟିକେ ଏଇଠି ଆଜି।
ଆଜି ଏ ଖଣ୍ଡକ କରିଦେଇଛ ଟି?
ହଁ, ସକାଳେ ସେ ଶାଗ ଉପାଡ଼ିଥିଲା, ତା ପଛେ ଆସୁ ଆସୁକା ମୁଁ ଘରକୁ ଗଲି ଖାଇବାକୁ, ସିଏ କେତେକ ସେତକ ଉପାଡ଼ି ଦେଇଥିଲା। ତାପରେ ସିଏ କହିଲା ମୁଁ ଯାଉଛି ଘରକୁ, ମୁଁ ଖାଇବାକୁ ଯାଇନଥିଲି, ଯାଉଛି ମୁଁ ଘରକୁ। ଆଉ ମୁଁ କହିଲି ତୁ ତ ଯିବ ହରି, ଇଏ ଶାଗ ଉପାଡ଼ି ମୋତେ ଦେଲା, ମୁଁ ବିକିକି ଆସିକି ଦୁଇଥର। ଆଉ ଇଏ ମୁଁ ଶାଗ ବିକିବାକୁ ଗଲି, ଇଏ ଉପାଡ଼ି ଦେଇଥିଲା ସେତକ। ଆସିକି ଦୁଇ ଜଣ ଯାକ ଉପାଡ଼ିଲୁ, ଗୋଟିଏ ସିଆଡ଼େ ଉପାଡ଼ି ଯୋଡ଼ି ସେଟା ସବୁ ଏକା କରିବି, ପାଣି ଫାଣି ସବୁ ଦିଅ ଠାକୁରଙ୍କୁ, ଜାଣିଲ। ମୁଁ କହିଲି ହଉ ତୁ ଯିବି। ମୁଁ କହିଲି ଆରେ ଗଲା ହାରି, ଇଏ ଗଲା, ଟିକେ କାମ କରିବି ଏଠି।